ଆଜି ମହାରାଷ୍ଟ୍ରର ପୁନେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଏକାଠି ନଜର ଆସିଛନ୍ତି। ଉଭୟ ନେତା ପରସ୍ପରକୁ ସ୍ୱାଗତ କରିଥିବା ବେଳେ ବେଶ୍ କିଛି ସମୟ ପାଇଁ ହାସ୍ୟରୋଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଶରଦଙ୍କ ଯୋଗଦାନ ନିଷ୍ପତ୍ତି ମହାବିକାଶ ଆଘାଡ଼ି ଏମ୍ଭିଏରେ ଆଲୋଡ଼ନ ସୃଷ୍ଟି କରିଛି। କୁହାଯାଉଛି ଯେ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଶରଦ ପାୱାରଙ୍କୁ ବୁଝାଇବାକୁ କିଛି କଂଗ୍ରେସ ନେତା ଯାଇଥିଲେ ବି ଶରଦ ସେମାନଙ୍କୁ ଭେଟି ନଥିଲେ। ଏମ୍ଭିଏ ନେତାଙ୍କ କହିବା କଥା ଯେ ଶରଦ ପାୱାର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଉଚିତ ନଥିଲା, କାରଣ ଏହା ବିରୋଧୀ ଏକତାକୁ ନେଇ ଭୁଲ ବାର୍ତ୍ତା ପଠାଇବ। ଏନେଇ ଶିବସେନା ୟୁବିଟି ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଶରଦ ପାୱାର ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ବସିବା ବିରୋଧୀ ମେଣ୍ଟକୁ ନେଇ ଲୋକଙ୍କ ପାଖକୁ କିଭଳି ବାର୍ତ୍ତା ଯିବ, ତାହା ପ୍ରତି ପାୱାର ସଚେତନ ହେବା ଉଚିତ। ଯେତେବେଳେ ବିରୋଧୀ ମେଣ୍ଟ ଏମ୍ଭିଏ ଏବଂ ଏନ୍ଡିଏର ନେତା ଏଭଳି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ସେତେବେଳେ ଏହା ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ପାୱାର ଜଣେ ଅଭିଜ୍ଞ ନେତା, ଯାହାଙ୍କୁ ଏସବୁ କହିବା ଆବଶ୍ୟକ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାୱାର ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ରହୁଛି, ତାଙ୍କୁ ଏନେଇ ସଫେଇ ଦେବା କଥା। କିନ୍ତୁ ଆମେ ଏକାଠି ଅଛୁ, ଏମ୍ଭିଏ ଶକ୍ତିଶାଳୀ ଅଛି। ଉଲ୍ଲେଖ ଥାଉ କି ଏହା ପୂର୍ବରୁ କଂଗ୍ରେସ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ପାୱାରଙ୍କୁ ଅନୁରୋଧ କରିଥିଲା। ମୁମ୍ବାଇ କଂଗ୍ରେସ ମୁଖ୍ୟ ବର୍ଷା ଗାଇକୱାଡ କହିଥିଲେ ଯେ ମୁଁ ତାଙ୍କୁ ତାଙ୍କ ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅନୁରୋଧ କରୁଛି। ଖବର ଅନୁଯାୟୀ, ମହାରାଷ୍ଟ୍ରର କଂଗ୍ରେସ ତଥା ଅନ୍ୟ ବିରୋଧୀ ଦଳ ସୋମବାର ଦିନ ଶରଦ ପାୱାରଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ନିବେଦନ କରିବାକୁ ଯାଇଥିଲେ, କିନ୍ତୁ ଶରଦ ପାୱାର ତାଙ୍କୁ ଭେଟି ନଥିଲେ। ଏନେଇ ମହାରାଷ୍ଟ୍ର କଂଗ୍ରେସ ଉପାଧ୍ୟକ୍ଷ ମୋହନ ଯୋଶୀ କହିଥିଲେ ଯେ ବିରୋଧୀ ଦଳର ଏକ ପ୍ରତିନିଧି ଦଳ ଶରଦ ପାୱାରଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସମୟ ଦେଇନଥିଲେ।